ମୁଁ ଯେହେତୁ ଗୋଟେ ଜୁନିୟର ଆର୍ଟିଷ୍ଟ, ସାଇଡ଼୍ରେ ଆକ୍ଟିଂ କରେ, ତାପରେ ମୋତେ ସେ କହିଲେ ସୋନାଲି ନନ୍ଦଙ୍କର କ୍ୟାରେକ୍ଟର ମିଳୁଛି। ସେଥିପାଇଁ ମୁଁ ଯେହେତୁ ସୋନାଲି ନନ୍ଦଙ୍କର କ୍ୟାରେକ୍ଟର ମିଳୁଛି, ମୁଁ ଡିଟେଲ୍ସ ପଚାରିଲି। ତାପରେ ସେ ମୋତେ ଡିଟେଲ୍ସ କହିଲେ ଏମିତି ଏମିତି କ୍ୟାରେକ୍ଟର ଅଛି, ଯାହା ଯାହା ସୋନାଲି ନନ୍ଦଙ୍କ ଲାଇଫ୍ରେ ଘଟିଛି ସେସବୁ ହିଁ ହେବ। ମୁଁ କହିଲି ଓକେ, ଠିକ୍ ଅଛି। ତାପରେ ମୁଁ ବି ଆସିଲି, ମୋତେ ସେ ନେଲେ ଆସିକି। ନେଲା ପରେ ସୁଟିଂ କି ସେଠି ଫାଷ୍ଟ କହିଲେ ତମର ଫାଷ୍ଟ ସୁଟିଂ ଅଛି, ମନ୍ଦିର ସିନ୍ଟା ଯିବ, ମ୍ୟାରେଜ୍ ସିନ୍ଟା। ମୁଁ କହିଲି ଓକେ, ଠିକ୍ ଅଛି, ଚାଲ। ମ୍ୟାରେଜ୍ ସିନ୍ଟା ଗଲା। ଗଲା ପରେ ମୋର ବିଶ୍ୱାସ ଆସିଲା ଯେ ହଁ, ସେ ସୁଟିଂକି ଆଣିଛନ୍ତି ବୋଲି। ତାପରେ ପୁଣି ଥରେ ରୁମ୍କୁ ନେଲେ, ସେ ହେଉଛି ବିଷ୍ଣୁ ଭାଇଙ୍କ ରୁମ୍କୁ ନେଲେ। ବିଷ୍ଣୁ ଭାଇଙ୍କ ରୁମ୍କୁ ନେଲା ପରେ ସେଠି ଖାଇବା ପିଇବା ହେଲା। ଖାଇବା ସରିଲା ପରେ ସୁରଜ ଭାଇ ଯେ ସେଠିକି ଆସିଲେନି, କହିଲେ ମୁଁ ଟିକେ ବାହାରକୁ ଯାଉଛି କହିକି ପଳେଇଲେ। କହିଲେ ମୁଁ ପରେ ଆସିବି କହିକି ସେ ବାହାରକୁ ପଳେଇଲେ। ତାପରେ ବିଷ୍ଣୁ ଭାଇ କହିଲେ ନା ମୁଁ ଟିକେ ମୋ ଫ୍ରେଣ୍ଡକୁ ଛାଡ଼ିକି ଆସୁଛି କହିକି ସେ କହିଲେ ନା ମୁଁ ଟିକେ ବାହାରୁ ଆସୁଛି। ମୁଁ କହିଲି ଜଲ୍ଦି ଆସିବ? ସେ କହିଲେ ହଁ। କହିଲେ ସୁଟିଂ ବା କରିଥାନ୍ତେ। କହିଲେ ମୁଁ ଆସିଲେ ସୁଟିଂ କରିବା। ସେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଜଲ୍ଦି ଆସିବ। ସେ କହିଲେ ମୁଁ ଏବେ ଗଲି ଆଉ ଆସିଲି। ମୁଁ ତାପରେ ରୁମ୍ରେ ଲକ୍ କରିକି ଥିଲି। ତାପରେ ସେ ଟାଇମ୍ରେ ସୁରଜ ଭାଇ 10 ମିନିଟ୍ ଛାଡ଼ିକି ଆସିଲେ। କହିଲେ ଲକ୍ କଲୁ। ମୁଁ କହିଲି କିଏ କହୁଛନ୍ତି? କହିଲେ ମୁଁ ସୁରଜ କହୁଛି। ତାପରେ ମୁଁ ଖୋଲିଲୁକୁ କହିଲା ନା ତମର ଏବେ କିଡ୍ନାପ୍ ସିନ୍ଟା ଯିବ। ମୁଁ କହିଲି କିଡ୍ନାପ୍ ସିନ୍? କହିଲେ ହଁ। ତାପରେ ମୋ ହାତ ଗୋଡ଼ ବାନ୍ଧିକି ପକେଇଦେଲେ। ମୁଁ କହିଲି ମୋତେ ଏତେ ଜୋରେ କ'ଣ ପାଇଁ ବାନ୍ଧୁଛ? କହିଲେ ପାଟି କରିବ ତ ତାହେଲେ ତମ ଅବସ୍ଥା ଏମିତି ଖରାପ କରିବି, ତାପରେ ତମ ଜୀବନରେ କାହାକୁ ମୁହଁ ଦେଖିବାକୁ ଲାୟକ ରହିବନି କହିକି ମୋତେ ବହୁତ ବାଡ଼େଇଲେ। ମୋ ମୁହଁ ଫୁହଁରେ ଅଠା ଫଟା ମାରିକି, ମୋ ଦେହ ସାରା ଅଠା ମାରିକି, ଫେଭିକ୍ୱିକ୍ ଅଠା ମୋ ଦେହ ସାରା ପକେଇକି ଜଳିଲା ବହୁତ, ବହୁତ ମାଡ଼ ମାରିଛନ୍ତି। ଆଉ ରାତି ସାରା ମୋତେ ମିନିମମ୍ 7ରୁ 8 ଥର ଦୁଷ୍କର୍ମ କରିଛନ୍ତି।
ମ୍ୟାଡ଼ାମ, ବିଷ୍ଣୁ ଆଉ ଇଏ କିଏ? ବିଷ୍ଣୁ କିଏ? ସୁରଜ ବିଶ୍ୱାଳ କିଏ?
ବିଷ୍ଣୁ ହେଉଛି ମୋତେ ସୁଟିଂକି ଆଣିଛି ଯିଏ ଡାକିକି। ସୁରଜ ବିଶ୍ୱାଳ ହେଉଛି ଯିଏ ମୋ ସହିତ ହିରୋ ଥିଲା।